ମୋର ବିଶ୍ୱାସ ସେଥିପାଇଁ ଛାଡ଼ିଛି। ଆଉ ଗୋଟେ କାରଣ ଅଛି। ଯେତେବେଳେ ପ୍ରଶାସନିକ ସେବାରେ ଥିଲି, ଗୋଟେ ସୀମିତ ବାତାବରଣରେ କାମ କରୁଥିଲି ଆଉ ପ୍ରଶାସନିକ ଅଧିକାରୀକୁ ସରକାରଙ୍କର କଥା ମାନିକି ଚାଲିବାକୁ ପଡୁଛି। ମନେ ରଖିବେ, ସରକାରୀ ଚାକର, ସରକାରୀ ଚାକର, ସରକାର ଯୋଉଟା କହିବେ ସେଟା କରିବାକୁ ବାଧ୍ୟ, ନହେଲେ ଆକ୍ସନ ହେଇଯିବ, ନିଲମ୍ବନ ହେଇଯିବ, ସସ୍ପେନସନ ହେଇଯିବ। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯୋଉଟା ଆଜି ପର୍ଯ୍ୟନ୍ତ କହିନାହିଁ। ଏବେ ଠିକ ସମୟ, ଯେହେତୁ ଚାକିରି ଛାଡ଼ି ଦେଇଛି ଆଉ ଆପଣଙ୍କର ସାଂସଦ ପ୍ରାର୍ଥୀ। ମୁଁ ଯେତେବେଳେ ବିଏମସି କମିଶନର ଥିଲି 2008ରେ, ମୋ ଉପରେ ବହୁତ ଚାପ ପକାଯାଇଥିଲା ସରକାରଙ୍କ ତରଫରୁ ଯେ ଏଠି ଅଳିଆ ଆବର୍ଜନାର କେନ୍ଦ୍ର କରନ୍ତୁ। ମୁଁ ପ୍ରଶାସନିକ ଅଧିକାରୀ ଥିଲି। ବନ୍ଧୁଗଣ, ଆପଣମାନେ ସମସ୍ତେ ମୋତେ ଜାଣିଛନ୍ତି, ମିଛ କହିବି ନାହିଁ। ଠାକୁର କହିଲେ ବି ମୁଁ ମିଛ କହେ ନାହିଁ କି କହିବି ନାହିଁ, ସତ କଥା କହୁଛି। ଇଚ୍ଛା ନଥିଲା, ବହୁତ ବିରୋଧ କରିଥିଲି। ମୁଁ ବିଏମସି କମିଶନର ହିସାବରେ ମୁଁ ବିରୋଧ କରିଥିଲି ଯେ ଦାରୁଠେଙ୍ଗ ଗାଁ ବହୁତ ବଡ଼ ଗାଁ, ପିଲା ଛୁଆ, ମହିଳା, ବୟସ୍କ ଲୋକ ରହୁଛନ୍ତି। ଆସିଥିଲି ସେତେବେଳେ, ବୁଲାବୁଲି କରିଥିଲି ଅଧିକାରୀମାନଙ୍କ ସାଙ୍ଗରେ, ରିପୋର୍ଟ ଦେଇଥିଲି ଯେ ଏଠି ନ କରାଯାଉ, କିନ୍ତୁ ଆଦେଶ ଆସିଲା ଯେ ଏଠି ହିଁ କରାଯିବ। ବିଏମସିରେ ଆଦେଶ ହେଲା, ତୃତୀୟ ମହଲରୁ ଆଦେଶ ହେଲା ଯେ ଏଇଠି କରାଯିବ। ତାପରେ ମୁଁ ତାଙ୍କୁ ଲେଖିକି ଦେଇଥିଲି ଯେ ଆପଣମାନେ କହୁଛନ୍ତି କରିଦେବି, କିନ୍ତୁ ତାପରେ ଆପଣମାନେ ଜାଣିଛନ୍ତି ସେଟା କେବେ ବି ସ୍ଥାନାନ୍ତରିତ ସରକାର କଲେ ନାହିଁ। ସେଥିପାଇଁ ବହୁତ କାରଣ ଅଛି, ସେଥିପାଇଁ ଚାକିରି ଛାଡ଼ିଛି। ଏଇଟା ଗୋଟିଏ କାରଣ ତା ଭିତରୁ। ବର୍ତ୍ତମାନ ଆପଣ ସମସ୍ତଙ୍କୁ ମୁଁ ପ୍ରତିଶ୍ରୁତି ଦେବାକୁ ଚାହୁଁଛି। ଗୋଟିଏ ଶବ୍ଦ କହିବି, ଭରସା। ଭରସା ରଖିବେ, ବିଶ୍ୱାସ ରଖିବେ, ନହେଲେ ଆସିନଥାନ୍ତି, ନହେଲେ ମୁଁ ଏଠି ଆସିନଥାନ୍ତି। ଏଇଟା ଦ୍ୱିତୀୟ ମିଟିଂ ଅଛି। ୟା ପୂର୍ବରୁ ଆମର ଯେ ଯୁବପିଢ଼ି, ଯୁବବର୍ଗ, ତାଙ୍କ ସାଙ୍ଗରେ କିଛି ଦିନ ତଳେ ଏଠି ମିଟିଂ କରିଥିଲି, ସେଠି ବି କହିଥିଲି, ଆଜି ବି କହୁଛି। ସରକାରୀ ଚାପରେ, ସରକାରୀ ଆଦେଶରେ, ସରକାରୀ ଚାକର ହିସାବରେ, ସରକାରୀ କର୍ମଚାରୀ ହିସାବରେ ସେତେବେଳେ ଅଳିଆ ଆବର୍ଜନାର କେନ୍ଦ୍ର ମାସେ ପାଇଁ କରାଯାଇଥିଲା। ତାପରେ ସରକାର ନିଷ୍ପତ୍ତି ନେଲେ ଯେ ଏଇଟା ଏଠୁ ହଟାଯିବ ନାହିଁ, ସେତେବେଳେ ନେଇଥିଲେ। ବନ୍ଧୁଗଣ, ବର୍ତ୍ତମାନ ଠାକୁରଙ୍କର ଦୟା, ଆପଣ ସମସ୍ତଙ୍କର ଆଶୀର୍ବାଦ, ଇଚ୍ଛା, ସାଂସଦ ହେଲେ, ଲୁଲୁ ବର୍ଜନା ବିଧାୟକ ହେଲେ, ଆପଣ ସମସ୍ତଙ୍କ ବିଶ୍ୱାସ ଦଉଛି ଯେ ଏବେ ମୁଁ ସୀମିତ ବାତାବରଣରେ କାମ କରୁନାହିଁ। ଏବେ କେମିତି ଏଟା ଉଠିବ ୟାର ପନ୍ଥା ମୁଁ ଜାଣିଛି। ଅଳିଆ ଆବର୍ଜନାର କେନ୍ଦ୍ର ଦାରୁଠେଙ୍ଗ ରହିବ ନାହିଁ, ଏଇଟା ଆପଣ ସମସ୍ତଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ଖୋଲା ହିସାବରେ କହିବି ଯେ ଭୋଟ।